ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ମୋ ସେବାୟତ ମାନେ ଏ ଗରମ, ଏ ଗୁଳୁଗୁଳି, ଏ ଗ୍ରୀଷ୍ମ ପ୍ରକୋପରେ ରଥ ଟାଣୁଛନ୍ତି ଏବଂ ତଳେ ଗରମ, ଉପରେ ଗରମ, ଏଇ ଭିତରେ ସେ ମହାବାହୁ ଦେଖୁଛନ୍ତି ନିଜ ସେବାୟତ ମାନେ ରଥ ଟାଣୁଛନ୍ତି। ତାରି ଭିତରେ ଏଠି ଗୀତ ଗୋବିନ୍ଦ ଗାନ କରାଯାଉଛି। ଅଡ଼ିଓ ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ନିଜେ ଶ୍ରୀମନ୍ଦିର ପ୍ରଶାସକ ରହିଛନ୍ତି ଏବଂ ତା ସହିତ ଅଡ଼ିଓ ମଧ୍ୟ ଗୀତ ଗୋବିନ୍ଦ ଗାନ ମଧ୍ୟ ହେଉଛି। ହେଉଛି ସେବାୟତମାନଙ୍କର ସେବା। ଆପଣ ଶୁଣନ୍ତୁ କ'ଣ ଗାଉଛନ୍ତି।
ଦେଖ ରାଧା ମାଧବ।
ଗାନ କରୁଛନ୍ତି। ଏ ଗୀତ ଗୋବିନ୍ଦ ଗାନର ଉଦ୍ଦେଶ୍ୟ କ'ଣ ଥାଏ, ମହାତ୍ମ୍ୟ କ'ଣ ଥାଏ?
ମହାପ୍ରଭୁଙ୍କ ପାଖରେ ତ ଆଜ୍ଞା ଆମର ଇଏ ଅଛି, ପ୍ରତି ଗୀତଟି ଆଜ୍ଞା ହେଲେ ସକାଳ ଗୀତ ଭଜନ ହେଲେ ସେ ଭଜନରେ ଉଠନ୍ତି ଆଜ୍ଞା ମହାପ୍ରଭୁ। ଏତିକି ଆଉ ତାଙ୍କର ମାନେ ଇଏ ଆମ ପ୍ରତି ଦୟା ଅଛି, ଏଇତିକି ଆମ।
ମହାପ୍ରଭୁ ଚକାନୟନ ଦେଖୁଛନ୍ତି, ଆପଣ ତଳେ ଗାନ କରୁଛନ୍ତି, ସିଧା କନେକ୍ଟିଂ କେମିତି ଭକ୍ତ?
ଭାବର ଭାବରେ ଆଜ୍ଞା, ଭାବକୁ ଭାବ ଆଜ୍ଞା ଇଏ ଅଛନ୍ତି।
ଭାବ ବିନୋଦିଆ ଠାକୁର, ଭାବ ଭାବରେ ଲଗେଇ ଦିଅ ଆମର ମନର। ଏ ସେ ଭାବ ବିନୋଦିଆ ଠାକୁର ସିଏ।
କୁନି ସେବାୟତ ଗାଉଥିଲେ, କଣ ଗାଉଥିଲେ ଆପଣ? ଯୋଉ ଗୀତ, ଏ ଗୀତ କଣ ଜାଣିଛ ଏ ବିଷୟରେ? ଏ ଗୀତ କାହିଁକି ଗାନ କରାଯାଏ କଣ ଜାଣିଲଣି? କଣ ଗାଉଛ ତମେ?
ରାଧେ କୃଷ୍ଣ।
ଦୁଇ ଧାଡ଼ି, ଦୁଇ ଧାଡ଼ି।
ରାଧେ କୃଷ୍ଣ।
ରାଧେ କୃଷ୍ଣ ଗାଉଛନ୍ତି। ଦେଖ, କୁନି ଭକ୍ତକୁ ଧୀରେ ଧୀରେ ତାର ମଧ୍ୟ ପ୍ରଶିକ୍ଷଣ ଚାଲିଛି, ସେ ମଧ୍ୟ ଗାଉଛି। କଣ ଗାଉଥିଲା ଆଜ୍ଞା? ଦୁଇ ଧାଡ଼ି ଚାଲୁ।
ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି,
ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି। ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ଶୁଣୁଥିଲେ ଗୀତ ଗୋବିନ୍ଦ ଗାନ ମହାପ୍ରଭୁଙ୍କ ମଣିମା ନାଁରେ। ଏପଟେ ମହାପ୍ରଭୁ ଶୁଣୁଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ସକାଳୁ ଉଠାଯାଏ, ପହଡ଼ ଭଙ୍ଗାଯାଏ, ମହାପ୍ରଭୁଙ୍କୁ ସକାଳ ଧୂପ ଫିଟାଯାଏ, ସେତେବେଳେ ଏଇ ଗୀତ ଗାନ କରାଯାଇ ମହାପ୍ରଭୁଙ୍କୁ ଆବାହନ କରାଯାଏ, ମହାପ୍ରଭୁଙ୍କୁ ସମର୍ପଣ ନିଜ ମନୋଭାବ କରିଥାନ୍ତି। ସେଇ ସେବାୟତ ମାନେ ଏଠି ଗୀତ ଗୋବିନ୍ଦ ଗାନ କରୁଛନ୍ତି। ଉପରେ ରଥରେ ବସିଛନ୍ତି ଚକାନୟନ ମହାବାହୁ, ସେ ତଳେ ଦେଖୁଛନ୍ତି ସେବାୟତ ମାନେ ତାଙ୍କ ପ୍ରତି ଭଜନ ପରିବେଷଣ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାବୁ, ଓଟିଭି।